ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ମୁନିସିଂ ଛକରେ ଟ୍ରାକ୍ଟର ଦୁର୍ଘଟଣାରେ ଡ୍ରାଇଭର ମୃତ। ମୃତକ ଜଣକ ବିହାର ରାଜ୍ୟର ହୋଇଥିବା ବେଳେ ଏଯାଏ ତାଙ୍କର ପରିଚୟ ମିଳିନି। ସେ ସକାଳୁ ଜେକେପୁର ସ୍ଥିତ ଏକ ସୋରୁମରୁ ଟେଷ୍ଟ ଡ୍ରାଇଭିଂ ପାଇଁ ଟ୍ରାକ୍ଟର ନେଇଥିଲେ। ମୁନିସିଂ ନିକଟରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ସାରା ଦେଶରେ 24 ଘଣ୍ଟିଆ ମେଡିସିନ ଷ୍ଟୋର ବନ୍ଦ ପ୍ରଭାବରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ନିତିଦିନିଆ ଔଷଧ ପାଇଁ ଲୋକେ ହଇରାଣ ହରକତ ହେଉଛନ୍ତି।
ଆସିଲି, ମୋ ଭାଇ ଜଣେ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, ତାଙ୍କ ପାଇଁ ଟାବଲେଟ୍ ନେବା ପାଇଁ ଆସିଲି। ଦେଖିଲି ଏଇଠି ବନ୍ଦ ଅଛି ଦୋକାନ। ଏଇଟା ଗୋଟେ ଆମର ଅର୍ଜେଣ୍ଟ ଅଛି, ମାନେ ବହୁତ ଦିନ ହେଲା ମୁଁ ମେଡ଼ିସିନ ପାଉନି। ବଟ୍ ଆଜି ଆସିଲି, ଆମର ଯେତେବେଳେ ସରିଯାଇଛି, ବଟ୍ ପାଉନି। ଏଇଠି ସେ ଦୋକାନ ସବୁ ବନ୍ଦ ଅଛି, ଗୋଟେ ବି ଦୋକାନ ଖୋଲା ନାହିଁ।
ସାରା ଦେଶରେ ଆଜି 24 ଘଣ୍ଟିଆ ଔଷଧ ଦୋକାନ ବନ୍ଦ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି ଦେଶବ୍ୟାପୀ ମେଡିକାଲ ଷ୍ଟୋର ବନ୍ଦ କରାଯାଇଛି। ହାତରେ ପ୍ଲାକାର୍ଡ ଧରି ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିଛନ୍ତି ଔଷଧ ଦୋକାନୀ।
ମୁଖ୍ୟ ତିନି ଦଫା ଦାବି ନେଇକି ଆମେ ସରକାରଙ୍କ ପାଖରେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ। ମୁଖ୍ୟତଃ ପ୍ରଥମ ଦାବି ହେଉଛି ଅନଲାଇନ୍ ମେଡ଼ିସିନ। ଅନଲାଇନ୍ ମେଡ଼ିସିନ ଦ୍ୱାରା ଆମର ମାନେ ବହୁତ ବହୁଳ ପରିମାଣରେ ଡୁପ୍ଲିକେଟ୍ ମେଡ଼ିସିନ ବ୍ୟବହାର ହେଉଛି। ଆଉ ଦ୍ୱିତୀୟ କଥା ହେଉଛି କର୍ପୋରେଟ୍ ମେଡ଼ିସିନ ଦ୍ୱାରା ଗଭୀର ଭାବରେ ରିହାତି ଆମର ସରକାରଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଇଛି। ରିହାତିଟା 15ରୁ 20% ହେଲା ପରେ କର୍ପୋରେଟ୍ ସଂସ୍ଥାମାନେ କିଭଳି 30ରୁ 40% ମାର୍ଜିନ୍ ଦେଉଛନ୍ତି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ଉ। ଚଢ଼ଉରେ 850 ଲିଟର ଦେଶୀ ମଦ ସହିତ ବିପୁଳ ପରିମାଣର ବିଦେଶୀ ମଦ ସହିତ ବିୟର ଜବତ। ମାମଲାରେ ସମ୍ପୃକ୍ତ 10 ଜଣଙ୍କୁ ଗିରଫ କରାଯାଇଛି। ଉଦଳା ଥାନା ଗଡ଼ା ନଦୀରୁ ବେଆଇନ ବାଲି ଉତ୍ତୋଳନ ଚାଲିଥିବା ବେଳେ ଚଢ଼ଉ। ଖଣି ବିଭାଗ, ତହସିଲ ଏବଂ ପୋଲିସର ମିଳିତ ଚଢ଼ଉରେ ଗଚ୍ଛିତ ବିପୁଳ ଚୋରା ବାଲି ଓ ଜେସିବି ଜବତ ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତର ସଭା ମଝିରେ ବୁଲିଲା ଟାଙ୍ଗିଆ। ମଦ ଦୋକାନ ବନ୍ଦ ଦାବିରେ ଚାଲିଥିଲା ପଞ୍ଚାୟତବାସୀଙ୍କ ପ୍ରତିବାଦ ସଭା। ସ୍ଥାନୀୟ ସରକାରୀ ମଦ ବ୍ୟବସାୟୀଙ୍କ ପକ୍ଷରୁ କିଛି ଅସାମାଜିକ ଯୁବକ ସଭାସ୍ଥଳରେ ପହଞ୍ଚି ପ୍ରତିବାଦକାରୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଆଉ ସେ ମିଟିଂ ଠାରୁ କିଛି ବାଟରେ ଗୋଟେ ସେଇ ଅଞ୍ଚଳ ଗୋଟେ ପିଲା ଗୋଟେ ଟାଙ୍ଗିଆ ଧରିକିରି ସେ କ'ଣ ସ୍ଲାଙ୍ଗ ଲଗେଇ ଗାଳି ଗୁଲ କରୁଥିଲା। ଏଇ ସମୟରେ ଭିଡ଼ିଓ ଭାଇରାଲ ହେବାରୁ ଆମ ନୋଟିସ୍ ଆସିଲା। ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଗୋଟେ କେସ୍ କରିଛୁ। କେସ୍ 134/111 ଲାଗିଛି।
ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ, 4 କିଲୋମିଟର ଭାରରେ ବୁହା ହେଲେ ରୋଗୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଲୁଲା ପଞ୍ଚାୟତ ଅଧୀନସ୍ଥ ପଦୁଗୁଡ଼ା ଗାଁର ଘଟଣା। ରୋଗୀ ଜଣକ ହେଲେ ଚଣ୍ଡାଳ ଗରଡ଼ା। ତୁରନ୍ତ ପଦୁଗୁଡ଼ା ଗାଁକୁ ପକ୍କା ରାସ୍ତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଚିଲିକାରେ ବୁଲୁଛି ବୁଲଡୋଜର। 2 ଦିନରେ 2200 ଏକର ଚିଙ୍ଗୁଡ଼ି ଘେରି ଉଚ୍ଛେଦ। କୃଷ୍ଣପ୍ରସାଦ ବ୍ଲକ ଗଡ଼ଚିଲିକାରେ ବୁଲଡୋଜର ଲଗାଇ ଖୋଜି ଖୋଜି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରୁଛି କୃଷ୍ଣପ୍ରସାଦ ପ୍ରଶାସନ। ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ସୋର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଆନନ୍ଦପୁର ଥାନା ସମ୍ମୁଖରେ ଗଣବିକ୍ଷୋଭ। ସୋର ବିଧାୟକ ମାଧବ ଧଡ୍ଡାଙ୍କ ନେତୃତ୍ୱରେ ବିକ୍ଷୋଭ କରାଯାଇଛି।
ଶାନ୍ତିର ଓଡ଼ିଶା ଆଜି ଅଶାନ୍ତି ହେବାକୁ ଯାଉଛି, ଯେଉଁ ଜଙ୍ଗଲ ରାଜ ହେବାକୁ ଯାଉଛି, ତାର ବିପକ୍ଷରେ ଆଜି ଆମେ ପ୍ରତିବାଦ ସଭା କରିଛୁ ଏ ଅନନ୍ତପୁରରେ। ସୋର ନିର୍ବାଚନ ମଣ୍ଡଳୀ ତରଫରୁ ଏ ଅନନ୍ତପୁରରେ ଆମେ ପ୍ରତିବାଦ ସଭା କରିଛୁ।
ଆଜି ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ବେଆଇନ କାର୍ଯ୍ୟକ୍ରମରେ ସରକାର ନିଜେ ଲିପ୍ତ ଅଛନ୍ତି।
ବୌଦ୍ଧ ଜିଲ୍ଲା ସାଲୁଙ୍କି ଜଳସେଚନ ପ୍ରକଳ୍ପରୁ ରବି ଋତୁରେ ଧାନ ଚାଷ ପାଇଁ କେନାଲରେ ଜଳ ଯୋଗାଣ ଦାବି। ଏନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତୁରନ୍ତ ସାଲୁଙ୍କି ଜଳସେଚନ ପ୍ରକଳ୍ପରୁ କେନାଲ ମାଧ୍ୟମରେ ଜଳ ଯୋଗାଇ ଦେବାକୁ ଦାବି ହୋଇଛି।
ସାଲୁଙ୍କି ଜଳସେଚନ ପ୍ରକଳ୍ପର ଯେଉଁ ପାଣି ଆସିକି ପ୍ରତ୍ୟେକ ବର୍ଷ ଯେଉଁ ପାଣି ଦେଉଥିଲେ ସରକାର, ରବି ଚାଷ କରିବା ପାଇଁ 5-6 ହଜାର ଚାଷୀ ଉପକୃତ ହେଉଥିଲେ। ଏଇ ପାଣିଟା ବନ୍ଦ ଅଛି। ବନ୍ଦ ରହିବା ଫଳରେ ଯେଉଁ ଚାଷୀମାନେ କହୁଛନ୍ତି ଆମର ଧାନଟା ମରିଯିବ, ଆଉ ଯଦି ହପ୍ତାଟେ ଚାଷ ନ ହେବ ଚାଷୀ ମରିଯିବ ବୋଲି କହୁଛନ୍ତି।
ଦେବଗଡ଼ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘ ପକ୍ଷରୁ ବନ୍ଦ ଡାକରା। ଆଜି ବନ୍ଦ ରହିଛି ଦେବଗଡ଼ ଜିଲ୍ଲାର ସମସ୍ତ ଔଷଧ ଦୋକାନ। ଔଷଧର ଅନଲାଇନ୍ ବିକ୍ରୟ ବନ୍ଦ, କର୍ପୋରେଟ୍ ସଂସ୍ଥା ଦ୍ୱାରା ବ୍ୟାପକ ରିହାତି ବନ୍ଦ କରିବା ଓ ବଜାରରୁ ନକଲି ଔଷଧ ହଟାଇବା ଆଦି ଦାବି ନେଇ ଔଷଧ ଦୋକାନ ବନ୍ଦ ରହିଛି।
India Organisation of Chemist and Druggist Association ଏବଂ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ଆହ୍ୱାନ କ୍ରମେ ଦେବଗଡ଼ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ ତରଫରୁ ଆଜି ଜିଲ୍ଲା ସାରା ଆମେ ଔଷଧ ଦୋକାନ ବନ୍ଦ କରିଛୁ।
ଅଲ୍ ଇଣ୍ଡିଆ ଅର୍ଗାନାଇଜେସନ୍ ତରଫରୁ ଯେଉଁ ଷ୍ଟ୍ରାଇକ୍ଟା ହେଇଛି, ସେଥିପାଇଁ ଆମେ ସମସ୍ତେ ପୁରା ସମର୍ଥନ କରିକି, ସବୁ କେମିଷ୍ଟ ଭାଇମାନେ ପୁରା ସମର୍ଥନ କରି ବନ୍ଦ କରିଛୁ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ସଦର ମହକୁମାର ଏକ ମୋବାଇଲ ଦୋକାନରୁ ଚୋରି ଉଦ୍ୟମ। ଏ ସମ୍ପର୍କରେ କୁମ୍ଭାରୀ ଗାଁର ଦୋକାନ ମାଲିକ ଯଜ୍ଞେଶ୍ୱର କ୍ଷତି ମୁରିବାହାଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ବିଭିନ୍ନ ସିସିଟିଭି ଫୁଟେଜ ଯାଞ୍ଚ କରି ଅଧିକ ତଦନ୍ତ କରୁଛି। ବୌଦ୍ଧରେ ସର୍ବଭାରତୀୟ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ଔଷଧ ଦୋକାନ ବନ୍ଦ ଡାକରା। ଜିଲ୍ଲାର 172ଟି ଔଷଧ ଦୋକାନରେ ତାଲା ଝୁଲୁଛି। ଅନଲାଇନ୍ ଔଷଧ ବିକ୍ରି ବନ୍ଦ କରିବା, କର୍ପୋରେଟରଙ୍କ ଦ୍ୱାରା ଔଷଧ ଉପରେ ବଡ଼ ରିହାତି ଆଦି ଦାବି ନେଇ ବନ୍ଦ ରହିଛି।
କୌଣସି ପ୍ରକାର କୌଣସି ପେସେଣ୍ଟ କିମ୍ବା କୌଣସି ବାହାର ଲୋକକୁ ଅସୁବିଧା ହେବ ନାହିଁ। ସେମାନେ ସଫିସିଏଣ୍ଟ ଯେମିତି ପ୍ରକାର ଔଷଧ ପାଇପାରିବେ। ସେମାନଙ୍କୁ କୁହାହେଇଛି ସବୁ ଦୋକାନ ସାମ୍ନାରେ ତାଙ୍କର ସେଲ୍ସମ୍ୟାନ୍, ଅପରେଟର ପ୍ରେଜେଣ୍ଟ ରହିବେ। ପ୍ଲସ୍ ଜନୌଷଧି ତ ଖୋଲା ରହିଛି। କୌଣସି ପ୍ରକାର ଔଷଧର ଅସୁବିଧା ହେବ ନାହିଁ ଜିଲ୍ଲାରେ।
ପାରାଦୀପରେ ଧୀରେ ଧୀରେ ଶ୍ରମିକ ସଂଘର ସମୀକରଣ ବଦଳିବାରେ ଲାଗିଛି। 2 ବର୍ଷ ତଳେ ବାପି ସର୍କଲଙ୍କ ଶ୍ରମିକ ସଂଘକୁ ଛାଡ଼ି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱକୁ ଆଦରି ନେଇଥିଲେ ପିଆଇସିଟିର ଶତାଧିକ ଶ୍ରମିକ। କିନ୍ତୁ ପୁଣି ସେମାନେ ବାପି ସର୍କଲଙ୍କ ଶ୍ରମିକ ସଂଘକୁ ଫେରିଛନ୍ତି, ଯାହା ବନ୍ଦର ନଗରୀ ପାରାଦୀପରେ ଆଲୋଚନାର ବିଷୟ ପାଲଟିଛି।
ଦେଖନ୍ତୁ, ଆଜି ସବୁ ଶ୍ରମିକ ଭାଇମାନେ ଯେଉଁଭଳି ଭାବରେ ଏଠି ଏକାଠି ହେଇଛନ୍ତି, ଏମାନେ ସମସ୍ତେ ପିଆଇସିଟିରେ ଫର୍ଟିଲାଇଜରରେ କାମ କରନ୍ତି। ଦୀର୍ଘ 8-9 ବର୍ଷ ଧରି ସେମାନେ ଏଠି କାମ କରିକି ଆସୁଛନ୍ତି। ସେଇ ଜିନିଷ ଯାହା ବି ହେଇଥିଲା, ସେମାନେ ବର୍ତ୍ତମାନ ଯେଉଁ ୟୁନିୟନକୁ ଯାଇଥିଲେ ବା ଯେଉଁ ନେତୃତ୍ୱଙ୍କ ଛତ୍ରଛାୟା ତଳେ ଆଶ୍ରୟ ନେଇଥିଲେ, ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଯୋଗୁଁ ଆଜି ସେମାନଙ୍କର ବହୁତ କିଛି ହାମ୍ପର ହେଇଛି।
ମୟୂରଭଞ୍ଜ ମିଶନ ଶକ୍ତି ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ପାଇଁ ସଭା ଭତ୍ତା, ଡିଏଟିଏ ଓ ଋଣ ସମସ୍ୟାର ସମାଧାନ ଦାବି କରିଛି ମହାସଂଘ। ମୟୂରଭଞ୍ଜ ମିଶନ ଶକ୍ତି ମହାସଂଘ ବାରିପଦା ପକ୍ଷରୁ ମହିଳା ସଦସ୍ୟମାନେ ବିଭିନ୍ନ ସଭା ଓ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାତାୟାତ ଓ ଦୈନିକ ଭତ୍ତା ପ୍ରଦାନ କରିବାକୁ ଦାବି କରିଛନ୍ତି।
ଆମେ ବସିଛେ, ଆମର ଯେ ଇସି ପଇସା ଯେ ପାଉଛେ, ଆମେ ସେଇ ପଇସା ଆମେ ଠିକ୍ ଟାଇମ୍ରେ ପାଇପାରୁନେ। ଆମ କଥା କେହି ଶୁଣୁନାହାନ୍ତି। ଏମିତି ମାସ ମାସ ଗଡ଼ି ଯାଉଛି, ସେଥିପାଇଁ ପାଇପାରୁନେ। ଆମର ଏ ଯେ ୱାଚମ୍ୟାନ୍ ସେ ପଇସା ବି ପାଉନି। ସେମାନେ ଆମ ଉପରେ ଚଢ଼ଉ କରୁଛନ୍ତି, ଆମେ ଜଗୁଛେ, ଆମ ପଇସା କେନେ ମିଳୁନି। ଆଉ ଆମେ ସେଥିପାଇଁ ଆସିକି ଏଠି ବସିଛୁ। ଆଉ
ଫେସବୁକ୍ରେ ବିଭିନ୍ନ ବୁଦ୍ଧିଜୀବୀଙ୍କ ଚରିତ୍ର ସଂହାର କରୁଥିବା 2 ଜଣ ବ୍ୟକ୍ତି ଗିରଫ ପରେ କୋର୍ଟ ଚାଲାଣ। ଏହାକୁ ବିରୋଧ କରି ନୟାଗଡ଼ ଟାଉନ ଥାନା ପରିସରରେ ଉତ୍ତେଜନା ଦେଖାଦେଇଛି। ବିଜେପି କର୍ମୀ ଥାନା ପରିସରରେ ରାତି ସାରା ଧାରଣା ଦେଇଥିଲେ। ଦେଶରେ ସମସ୍ତ ମେଡିସିନ ଦୋକାନ ବନ୍ଦ ରହିଛି। କଟକରେ ଦେଖିବାକୁ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସହରର ଔଷଧ ଦୋକାନଗୁଡ଼ିକ ବନ୍ଦ ଥିବାରୁ ଅନେକ ଲୋକ ସମସ୍ୟାରେ ଜୁଝି ହେଉଛନ୍ତି।
ଅନଲାଇନ୍ ସେଲ୍କୁ ବିରୋଧ ଏଇଥିପାଇଁ କରୁଛୁ ଯେ ଆମର ଯେଉଁ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ ଆମେ ଯାଇକି ବିଜନେସ୍ କରୁଛୁ, ଔଷଧର ବିତରଣ କରୁଛୁ, ତା ଦେହରେ କୌଣସି ପ୍ରାବଧାନ ନାହିଁ ଯେ ଅନଲାଇନ୍ ବିଜନେସ୍ କରିପାରିବ ଜଣେ। କାହିଁକି ନା ଅନଲାଇନ୍ ବିଜନେସ୍ରେ ବହୁତ ପ୍ରକାର ଲାକୁନା ଅଛି। ଆମ ଦେଶ ବର୍ତ୍ତମାନ କମ୍ପ୍ଲିଟଲି ଡିଜିଟାଲାଇଜ୍ ହେଇନି, ଯେଉଁଥିରେ କି ପ୍ରେସକ୍ରିପସନ୍ ଅନଲାଇନ୍ରେ ଆସୁଛି। ତେଣୁ ଅନଲାଇନ୍ରେ ମେଡ଼ିସିନ ଜଣେ ଦେଇପାରିବ।
ଭାରତୀୟ ରଗ୍ବି ଟିମ୍ର ଅଧିନାୟକ ଭାବରେ ବାରିପଦାର ଝିଅ ପାର୍ବତୀ ହେମ୍ବ୍ରମ ଘୋଷିତ ହେବା ପରେ ତାଙ୍କୁ ଜିଲ୍ଲାବାସୀଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ। ବାରିପଦାସ୍ଥିତ ମାତୃମଙ୍ଗଳ ଛକଠାରେ ଆମ ଘଟି ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବହୁ କ୍ରୀଡ଼ାପ୍ରେମୀ, ଯୁବକ ଓ ସାଧାରଣ ଲୋକ ଯୋଗଦେଇ ପାର୍ବତୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
ମୁଁ ଯାଇଥିଲି ଉଜବେକିସ୍ତାନ ଆମ ଭାରତୀୟ ଟିମ୍କୁ ରିପ୍ରେଜେଣ୍ଟ କରିବା ପାଇଁ, ଆଉ ସେଇ ଟିମ୍ରେ ମୁଁ ଆଜ୍ ଏ କ୍ୟାପ୍ଟେନ୍ ଯାଇଥିଲି। ତ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଇଣ୍ଡିଆ ଟିମ୍କୁ କ୍ୟାପ୍ଟେନ୍ ହିସାବରେ ଗୁରୁତ୍ୱ ଦେଲି, ଆଉ ମୋତେ ବହୁତ ଖୁସି ଲାଗିଲା କି ମୁଁ ଅଲଗା କଣ୍ଟ୍ରି ସହିତ ଖେଳିଲି।
ଡେଲାଙ୍ଗ ବ୍ଲକ ଯମୁନା ଝାରପଡ଼ା ଅଞ୍ଚଳର ବେଆଇନ ଖଣି ଉପରେ ଚଢ଼ଉ। 3ଟି ପଥର କଟା ମେସିନ୍ ଓ ଗୋଟିଏ ଟ୍ରାକ୍ଟର ଜବତ। ପୁଲିସକୁ ଦେଖି ପଥର କାଟୁଥିବା ମାଫିଆମାନେ ଫେରାର ହୋଇଯାଇଛନ୍ତି। ଦୀର୍ଘ ଏକ ମାସ ଧରି ଫୁଲବାଣୀରେ ଅନୁଷ୍ଠିତ ମା ନାରାୟଣୀଙ୍କ ଯାତ୍ରାର ଶେଷ ନଗର ପରିଭ୍ରମଣ। ପଞ୍ଚଦେବୀ ପାଞ୍ଚ ଠାକୁରାଣୀଙ୍କୁ ଶେଷ ଦିବସରେ ନଗର ପରିକ୍ରମା କରାଯାଇଥିଲା। ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା।
ଆମର ଏଇଟାରେ ଶେଷ ପୂର୍ଣ୍ଣାହୁତି ହୋମ ହୋଇଯାଇଛି। ଆଉ ଏଇଠାରୁ ମା ବରାଳ ଦେବୀ ମନ୍ଦିର ଦେଇ ଗମ୍ଭୀରାକୁ ଫେରିଛନ୍ତି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର 14ତମ ସମିତି ବୈଠକ ବର୍ଜନ କଲେ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ। ବୈଠକ ଆରମ୍ଭରୁ ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କୁ ବ୍ଲକ ପ୍ରଶାସନ ବାରମ୍ବାର ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଏଥିସହିତ ପଞ୍ଚାୟତ ଅଧୀନର ବିଭିନ୍ନ ଉନ୍ନୟନ କାମଗୁଡ଼ିକ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କୁ କିଛି ନ ଜଣାଇ ବିଡିଓ ଏବଂ ବ୍ଲକର ଯନ୍ତ୍ରୀମାନେ ନିଜ ଇଚ୍ଛାରେ ବାଣ୍ଟୁଥିବା ଅଭିଯୋଗ ହୋଇଛି।
ଯେତିକି ଡେଭଲପମେଣ୍ଟ କାମ ଗୁଡାକ ହଉଛି, ସେଇଟା ଯେ ଆମେ ଯେତିକି ସବୁ ଲୋକ ପ୍ରତିନିଧି ଅଛୁ, ସରପଞ୍ଚ, ସମିତି ସଭ୍ୟ, ଆମର ଅଜାଣତରେ ସେ କାମ ଗୁଡାକ ହଉଛି।
ଆଉ ଏଇଟା ଯୋଉ କହୁଛନ୍ତି ଅଣଦେଖା କରିବା କଥା, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଆମ ସରକାରଙ୍କ ତରଫରୁ ଯାହା ଯେମିତି ଗାଇଡଲାଇନ ରହିଛି, ସରପଞ୍ଚ ସମିତି ସଭ୍ୟଙ୍କଠୁ ପଚାରି କରାହଉଛି। ତାପରେ ବି ଯଦି କାହାର କିଛି ଅଭିଯୋଗ ରହିଛି, ଆମେ ଆମ ଲେଭେଲ ତାକୁ ସଲ୍ଭ କରିକି ଆମେ ଚେଷ୍ଟା କରୁ ଯଥାଶୀଘ୍ର ପ୍ରୋବ୍ଲେମର ସଲ୍ୟୁସନ ହେଇଯିବ।
ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ବୋଳଙ୍ଗ ଗ୍ରାମରେ ବଜ୍ରପାତ ହୋଇ 3ଟି ଗୋରୁ ମୃତ। ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ମାଣିକେଶ୍ୱରରେ କାଳବୈଶାଖୀ ରଚିଲା ତାଣ୍ଡବ ପ୍ରଭାବରେ ମୁଙ୍ଗେଲବାଡ଼ି, କଡିଙ୍ଗିଆ, ଗୁଡ୍ରିଗସି ଗ୍ରାମରେ ଉପୁଡ଼ିଲା ଗଛ, ଉଡ଼ିଲା ଟିଣ ଛପର, ଛିଣ୍ଡିଲା ବିଦ୍ୟୁତ ତାର। ଏକ ଘଣ୍ଟା ପ୍ରବଳ ବର୍ଷା ପବନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି।
ଘର ଛାର ଛପର ଟୋଟାଲି ନାହିଁ, ସବୁ ଡାମାଜ ହେଇଯାଇଛି। କିଏ ତ 100 200 ଏମିତି ଦେଇକରି ଆଉ ମୋତେ ସାହାଯ୍ୟ କରିଛନ୍ତି।
କାଳବୈଶାଖୀ ଯୋଗୁଁ ଆମ ଘର ସବୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ସରକାର ତରଫରୁ କିଛି ସାହାଯ୍ୟ କଲେ ଆମେ ତାଙ୍କ ନିକଟରେ ଚିରଉପକୃତ।
କାଳବୈଶାଖୀ ବର୍ଷା, ପବନ ବର୍ଷା ହେଇଛି, ସେ ମାଡ଼ରେ ଆମର ଗାଁର ଲୋକମାନଙ୍କର ଘର ଛପର ଉଡ଼ି ଯାଇକି ପୁରା ସମ୍ପୂର୍ଣ୍ଣ ଭାବେ ଘର ନଷ୍ଟ ହୋଇଯାଇଛି।
କାଳବୈଶାଖୀ ପ୍ରଭାବରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ କୁହୁଡ଼ି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘରର ଚାଳ ଛପର ଉଡ଼ିଯିବା ସହିତ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ବିଦ୍ୟୁତ୍ ସରବରାହ ବନ୍ଦ ହୋଇଛି। କେଉଁଠି ଘରର ଚାଳ ଛପର ଉଡ଼ି 2ରୁ 300 ଫୁଟ ଦୂରରେ ପଡ଼ିଛି ତ ଆଉ କେଉଁଠି ଆଜବେଷ୍ଟସ୍ ଉପରେ ଗଛ ପଡ଼ି ଘର ଚୂନା ହୋଇଯାଇଛି। କ୍ଷୟକ୍ଷତିର ଆକଳନ କରି ଅସହାୟଙ୍କୁ ଆବଶ୍ୟକ ଅନୁସାରେ ତୁରନ୍ତ ସହଯୋଗ ଦେବାକୁ ଦାବି ହୋଇଛି।
ଆଜବେଷ୍ଟଟିଏ ମନେଥିଲେ ତାକୁ ବି ଦୈବହୀନ ଉଡ଼େଇକି ନେଇଗଲା। ସରକାରକୁ ହାତ ଧରିକି କହୁଛି, ଟିକେ କ'ଣ ସାହାଯ୍ୟ କର, ବଖରାଟେ ଘର, ପିଲାଟା ନାଚି ନାଚିକି ଟଙ୍କା ଆଇଲା, ଆମେ ଖାଉଛୁ।
ସରକାରଙ୍କୁ ଅନୁରୋଧ କରାହେଉଛି ତାଙ୍କ ପାଇଁ କିଛି ସାହାଯ୍ୟ କରିବା ପାଇଁ, ଘର ସାଥିରେ ଅନ୍ୟ କିଛି ସହାୟତା କରିବେ ହେଲେ ସେ ଲୋକଟି କିଛି ଆଗକୁ ବଢ଼ିପାରିବ।
ମୁନା ସାହୁ ବୋଲି ଗରିବ ନିରୀହ ମହିଳା ଜଣେ, ସେ ତାଙ୍କର ସ୍ୱାମୀ ବି ନାହିଁ, ଦୁଇ ତିନିଟା ଝିଅ, ଛୋଟ ପିଲାଟେ। ସେ ଏଇ ସରକାର ଜାଗା ତରଫରେ ଗୋଟେ ଘର କରିଥିଲେ। ଘର କରିଲା ପରେ ସେଠି ତାର ସମ୍ପୂର୍ଣ୍ଣ ଭାବରେ ଘରଟା କ୍ଷୟକ୍ଷତି ହେଇଛି।
ବଲାଙ୍ଗୀର ଜିଲ୍ଲା ସିନ୍ଧିକେଲା ଥାନା ଗୁଡ଼ାତଳା ଗାଁରେ ବଧୂ ହତ୍ୟା ଅଭିଯୋଗ। ଗତ ସାବିତ୍ରୀ ବ୍ରତକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଗନ୍ଧର୍ଲା ଗାଁର ସସ୍ମିତା ରଣା। ପରିବାର ଲୋକେ ନ୍ୟାୟ ଦାବିରେ ବଲାଙ୍ଗୀର ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି।
ଏଟା ହତ୍ୟା କରାହେଇଛି। ଯେତେବେଳେ ମୁଇଁ ଯାଇକରି ଘରେ ଦେଖିଲି ଯେ ମର୍ଡର କରାହେଇଛି, ଆଉ ସାଇଣ୍ଟିଷ୍ଟ ମାନେ ଆସିଲା ବେଳକେ ବି ମୁଇଁ ପାଖକେ ଯାଇଥିଲି। ସେଟା ଉଲ୍ଟା ପୁଲ୍ଟା କନୁ ଯେ କାନ ଆଡ଼ୁ ବ୍ଲଡ ବାହାରୁଥିଲା ଆର୍ ମୁଡ ବି ଫାଟି ଯାଇଥିଲା ଆର୍ ଆଁଖଟା ଆଡ଼େ ହିଁ ଫୁଲି ଯାଇଥିଲା, ଏନ୍ତା ମାରିଥିଲେ ଯେ।
ସେ ଆମର ନନୀ କାନ୍ଦି କାନ୍ଦି କହିଲା, କାଁ ହେଲା ନାନୀ କାନ୍ଦୁଛୁ ବୋଇଲା, ନାଇଁ ଗୋ, ବ୍ରତ କରବା ଲାଗି ତ ମନା କରୁଛେ, ସେଥିଲାଗି ଟିକେ କରେନା ବୋଲିକି କହିଲା ଆମର ନାନୀ। ସେତୁନ୍ ଫୋନ୍କେ ଘିଚି ନେଲା ଆଜ୍ଞା, ଘିଚି ନେଲାକେ 5-7 ଲୋକର ଆବାଜ ହଉଥିଲା। ଏଇଟା ପ୍ରକୃତରେ ମରଣ କରିছে ତ ଆଜ୍ଞା।
ଝାରସୁଗୁଡ଼ା ଜିଲ୍ଲା ସରବାହାଲର ନୂଆପଡ଼ାରେ ଯୁବକଙ୍କ ମୁଣ୍ଡକୁ ଲୁହା ଛଡ଼ରେ ପିଟି ହତ୍ୟା ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ହିତେଶ ରୋହିଦାସ ଓ ତାଙ୍କ ସାଥୀ ଗିରଫ। ଏନେଇ ଝାରସୁଗୁଡ଼ା ଏସ୍ପି ରାଘବେନ୍ଦ୍ର ରେଡ୍ଡି ସୂଚନା ଦେଇଛନ୍ତି। ମୃତକ ହେଲେ ସୁନ୍ଦର ରୋହିଦାସ।
ସୋ ପ୍ରିଲିମିନାରୀ ଇନକ୍ୱାରିରେ ଜଣା ପଡ଼ିଲା କି ଏଟା murder, the motive of the murder is extra marital affair ଅଛି। ସେ the main accused Hitesh Rohidas, ସେ ତାଙ୍କୁ ଗୋଟେ ସାଇକେଲ କ୍ରାଙ୍କ ହ୍ୟାଣ୍ଡେଲ ସେ ମାରିଛି ବୋଲି ସେ କନଫେସ୍ କରିଛି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବାଲିମି ଥାନା ବାଲିମି ଗ୍ରାମ ପୋଖରୀରେ ବୁଡ଼ି ଜଣେ ବୃଦ୍ଧ ମୃତ। ମୃତକ ବାଲିମି ଗାଁର ଗୌରାଙ୍ଗ ଜେନାମଣି। ଖଜୁରିଆକଟା ଦମକଳ ବାହିନୀ ମୃତଦେହ ପାଣିରୁ ଉଦ୍ଧାର କରିଛି।
ସେ ପୋଖରୀ ଆଡ଼େ ଯାଇଥିଲା କ'ଣ ସକାଳୁ, ସମସ୍ତେ ଗଲାବେଳକୁ ଦେଖିଲାବେଳକୁ ବାଇକ୍ ଥୁଆ ହେଇଛି ହିଡ଼ରେ। ତେଣୁ କୁଆଡ଼େ ଯାଇଛି କୁଆଡ଼େ ଯାଇଛି ଦେଖିଲାବେଳକୁ ପୋଖରୀରେ ତେଣୁ ପଡ଼ିକିନି ମରିଯାଇଛି।
ପାଣି ତ ବେଶୀ ନଥିଲା ବୋଧେ, ମୁଁ ଭାବୁଛି କ'ଣ ତାଙ୍କର ହେଇଥିବ କି ଆମେ ତ ଜାଣିନି। ତାଙ୍କୁ ରେସ୍କ୍ୟୁ କରିକିରି ଆମ ମେଡ଼ିକାଲ ଧରିକି ଆସିଛୁ।
ସୁବର୍ଣ୍ଣପୁର ଜିଲ୍ଲା ବିଜେଡି ସଭାପତି ତଥା ତରଭା ବ୍ଲକ ଅଧ୍ୟକ୍ଷ ସରୋଜ କମ୍ପ ସଡ଼କ ଦୁର୍ଘଟଣାରେ ଗୁରୁତର। ଗତକାଲି ରାତିରେ ସେ ଘରକୁ ଫେରୁଥିବା ସମୟରେ ବଲାଙ୍ଗୀର ଜିଲ୍ଲା ସାଲେଭଟା ଛକରେ ତାଙ୍କ କାର୍ ସହିତ ଏକ ଡମ୍ପର ଗାଡ଼ିର ଧକ୍କା ହୋଇଥିଲା। ଗୁରୁତର ଡ୍ରାଇଭରକୁ ତାଙ୍କ ସହିତ ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରେନ୍ ଧକ୍କାରେ ଯୁବକ ମୃତ। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ରେଲୱେ ଫାଟକ ନିକଟରେ ଅଘଟଣ। ମୃତଦେହ ଉଦ୍ଧାର କଲା ଜିଆରପି ପୁଲିସ। ମୃତକଙ୍କର ପରିଚୟ ମିଳିପାରିନାହିଁ। କଣ୍ଟାବାଞ୍ଜି ଜିଆରପି ପୁଲିସ ପହଞ୍ଚି ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନରେ କୋଇଲା ବୋଝେଇ ଟ୍ରେନ୍ରେ ଅଗ୍ନିକାଣ୍ଡ। ଟ୍ରେନ୍ଟି ନିର୍ଗୁଣ୍ଡିରୁ ପଶ୍ଚିମବଙ୍ଗ ଯିବାବେଳେ ଗୋଟିଏ ୱାଗନରେ ନିଆଁ ଲାଗିଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଛି।
ଖବର ପାଇଲୁ, 5ଟା 7ରେ ଖବର ପାଇଲୁ ଯେ ସୋର ରେଲୱେ ଷ୍ଟେସନରେ ଗୋଟିଏ କୋଇଲା ବଗିରେ ନିଆଁ ଲାଗିଛି ଏବଂ ତୁରନ୍ତ ଆମେ ୱାଟର ଟ୍ୟାଙ୍କର ଗାଡ଼ି ଧରି ଆସି ପହଞ୍ଚିଲୁ, ଷ୍ଟେସନରେ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ଷ୍ଟେସନ ଅଫିସରଙ୍କୁ ଅବଗତ କଲା ପରେ ଏବଂ ତାଙ୍କ ପାଇଁ ପାୱାର କଟ୍ କରିବା ପାଇଁ ଅନୁମତି ମାଗିଥିଲୁ। ସେ ପାୱାର କଟ୍ ପାଇଁ କିଛି ସମୟ ନେଇଥିଲେ ଏବଂ ପାୱାର କଟ୍ କରିସାରିଲା ପରେ ଆମକୁ ଜଣାଇଲା ପରେ ଆମେ MFP operation କରି କାମ ଆରମ୍ଭ କଲୁ। ଏବଂ ଦୀର୍ଘ ସମୟ ଅପରେସନ୍ ପରେ ଜଣାପଡ଼ିଲା ଯେ ପାଣିରେ ଯେଉଁ ଟ୍ୟାଙ୍କର ପାଣିରେ ନିଆଁଟା ଲିଭିବାର ସମ୍ଭାବନା ବହୁତ କମ୍ ଅଛି। ତେଣୁ ଆମେ ସଙ୍ଗେ ସଙ୍ଗେ ପମ୍ପ ଗୋଟେ ଆଉ ଗୋଟେ ୟୁନିଟ୍ ମଗାଇଲୁ, ଯେଉଁଟା ପମ୍ପ ସେଟା ଆସି ପହଞ୍ଚିଲା। ପହଞ୍ଚିଲା ପରେ ପମ୍ପ ପିସ୍ କରିକି ତୁରନ୍ତ ସେ କନେକ୍ସନ୍ କରିକି ପୁଣି ଅପରେସନ୍ ଆରମ୍ଭ କଲୁ। ପାଖାପାଖି 2ରୁ 2.5 ଘଣ୍ଟା ଭିତରେ ଆମ ଅପରେସନ୍ ଆରମ୍ଭ ହେଲା ଏବଂ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ ହେଲା।
ତମ୍ବାତାର ଚୋରି ରାକେଟ ଠାବ, 5 ଗିରଫ। କେସିଙ୍ଗା ପୁଲିସକୁ ବଡ଼ ସଫଳତା। କେସିଙ୍ଗା ସ୍ଥିତ ଏକ ପମ୍ପ ହାଉସ୍ ସବଷ୍ଟେସନରୁ 3ଟି ଟ୍ରାନ୍ସଫର୍ମରରୁ ସିରିଜ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ତମ୍ବା ତାର ଚୋରି ହୋଇଥିବା ବେଳେ ପୁଲିସ ନଗଦ 2,50,000 ଟଙ୍କା ଓ 480 କେଜି ତାର ଜବତ କରିଛି। ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଛି।
ଇନଫର୍ମେସନ ପାଇଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ତାଙ୍କୁ କେସିଙ୍ଗାରେ ଇଣ୍ଟରସେପ୍ଟ କରିଛି। ଇଣ୍ଟରସେପ୍ଟ କରିକେ ତାଙ୍କର ପୋଜିସନରେ 480 kgs copper wire approximate value 10 lakhs seize କରେ, approximate value 10 lakhs seize କରିଛି और ତାଙ୍କର ପାଖରେ କ୍ୟାଶ 2.5 lakhs seize କରିଛି।
କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରାଳୟର ନୂଆ ନୀତିକୁ ବିରୋଧ। ମୟୂରଭଞ୍ଜ ଜିଲ୍ଲାର ଜିଏସ୍ଏମ୍ଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପୂର୍ବରୁ ପ୍ରତି ଗ୍ରାମ ପଞ୍ଚାୟତ ପାଇଁ ଜଣେ ଲେଖାଏଁ ମୋବିଲାଇଜର ରହୁଥିଲେ। ଏବେ 3ଟି ପଞ୍ଚାୟତ ପାଇଁ ମାତ୍ର ଜଣେ ମୋବିଲାଇଜର ନିୟୋଜିତ ଥିବା ଅଭିଯୋଗରେ ଆନ୍ଦୋଳନ କରାଯାଇଛି।
ଯେ ଜିଏସ୍ଏମ୍ ମାନଙ୍କୁ ତାଙ୍କର ଅଧିକାର ଦିଆଯାଉ ଆଉ ଜିଏସ୍ଏମ୍ ମାନଙ୍କର ସ୍ଥାୟୀ ନିଯୁକ୍ତି କରାଯାଉ ଆଉ ଜିଏସ୍ଏମ୍ ମାନଙ୍କୁ ଟିକେ ସମ୍ମାନ ଦିଆଯାଉ।
ଆମକୁ ନ୍ୟାୟ ଦରକାର। ଆମର ଜିଏସ୍ଏମ୍ ପ୍ରତିଟା ଜିପିର ଗୋଟେ ଜିଏସ୍ଏମ୍ ଦରକାର। ସେଇ ଦାବି ଆମର ପୂରଣ ହଉ। ଯଦି ନ ପୂରଣ ହବ, ଆମେ ଆଗାମୀ କରି ବଡ଼ ଧରଣର ଗୋଟେ ନିଷ୍ପତ୍ତି ନେବା ପାଇଁ ଭାବିବୁ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ଏକ ଜୁଏଲର୍ସ ଆଣ୍ଡ ୱାର୍କସପ୍ରୁ ଚୋରି ଅଭିଯୋଗ। ଗତକାଲି ରାତିରେ କେହି ଦୁର୍ବୃତ୍ତ ଦୋକାନ ଭାଙ୍ଗି ଲକରରେ ଥିବା ରୂପା ଅଳଙ୍କାର ଲୁଟି ନେଇଛନ୍ତି। ଏନେଇ ମାଲିକ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ତଦନ୍ତ ଜାରି ରଖିଛି। ବ୍ରହ୍ମଗିରି ଜଙ୍ଗଲ ସୁରକ୍ଷା ଅଧିକାରୀଙ୍କ ଚଢ଼ଉରେ ମୃତ ବାରାହା ଜବତ। ଶିକାରୀମାନେ ବନ ଅଧିକାରୀଙ୍କୁ ଦେଖି ଫେରାର ଅଛନ୍ତି। ପିଇବା ପାଣି ପାଇଁ ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ। ବିଧାରପୁର ଗ୍ରାମବାସୀ ରାସ୍ତା ଉପରେ ଗରା, ବାଲ୍ଟି ଓ ଡେକ୍ଚି ରଖିବା ସହିତ ବାଉଁଶ ବାନ୍ଧି ଅବରୋଧ କରିଛନ୍ତି। ଫଳରେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ପାଟନାଗଡ଼ରେ ଗ୍ୟାସ୍ ସଙ୍କଟ ଦୂର ପାଇଁ ଗ୍ୟାସ୍ ଏଜେନ୍ସି ସହିତ ଉପଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ। କୌଣସି ହିତାଧିକାରୀଙ୍କଠୁ ହଇରାଣ ନ କରିବା ପାଇଁ ଗ୍ୟାସ୍ ଏଜେନ୍ସିଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ଏବେ ଯେଉଁ ଗ୍ୟାସ୍ ସିଲିଣ୍ଡର ପାଇଁ ଲୋକମାନଙ୍କର ଯେଉଁ ପ୍ରକାର ଅସୁବିଧା ହେଉଛି, ସେଥିପାଇଁ ସବୁ ଏଜେନ୍ସି ବାଲାଙ୍କୁ ସମସ୍ତଙ୍କୁ ତାଗିଦ କରାଗଲା ଯେ ସେମାନେ ଠିକ୍ ସମୟରେ ସମସ୍ତଙ୍କୁ ଡେଲିଭରି ଠିକ୍ ଦେବାର ଅଛି। ସବୁ ଏଜେନ୍ସି ବାଲାଙ୍କର ତାଙ୍କର ଷ୍ଟକ୍ ପୋଜିସନ୍ ସେମାନେ ଆଜି ଧରିକି ଆସିଥିଲେ, ସେଇଟାକୁ ଭେରିଫାଏ କରାଗଲା।
ରାଉରକେଲାରେ 24 ଘଣ୍ଟିଆ ଔଷଧ ଦୋକାନ ବନ୍ଦ। ଅନଲାଇନ୍ ମେଡିସିନ ବିକ୍ରି ଉପରେ ରୋକ ଦାବି ହୋଇଛି। ସହରର ଏସ୍ଟିଆଇ, ଉଦିତ ନଗର ସହିତ ପାନପୋଷ ସିଭିଲ ଟାଉନ ଅଞ୍ଚଳରେ ବିଭିନ୍ନ ମେଡିସିନ ଦୋକାନ ବନ୍ଦ ପଡ଼ିଛି।
ଅନଲାଇନରେ ଯେଉଁ ମେଡ଼ିସିନ ଆପଣ ପାଉଛନ୍ତି, ଆପଣ କହୁଛନ୍ତି ଡିସକାଉଣ୍ଟ, ହାୟର ଡିସକାଉଣ୍ଟରେ ଆପଣ ପାଉଛନ୍ତି। ଅନଲାଇନରେ ଆପଣ ଆମ ପାଖକୁ ମେଡ଼ିସିନ କିଣିବା ପାଇଁ ଆସିଲେ ଆପଣ ପ୍ରେସକ୍ରିପସନ୍, ଡାକ୍ତର ପ୍ରେସକ୍ରିପସନ୍ ଦେଖେଇଲେ ଆମେ ମେଡ଼ିସିନ ଦେବୁ। କିନ୍ତୁ ଅନଲାଇନରେ ବିନା ପ୍ରେସକ୍ରିପସନରେ ଯେଉଁ ମେଡ଼ିସିନ ଆପଣ କିଣୁଛନ୍ତି, ହାୟର ଆମାଉଣ୍ଟର ଡିସକାଉଣ୍ଟରେ, ତାର ଗୁଣବତ୍ତା 100% ଆମେ ଗ୍ୟାରେଣ୍ଟି ଦେଇ କହିବୁ କମ୍ ଅଛି।
ସବୁ ସେ ଦବା ଇଣ୍ଡିଆ ଯେତିକି ପରସେଣ୍ଟେଜ, ଆମମାନଙ୍କର ସେତିକି ପରସେଣ୍ଟେଜ ହଉ। ଆଉ ପ୍ଲସ୍ ସେ ପ୍ରାଇମ୍ ମିନିଷ୍ଟର ଯୋଜନାଙ୍କର ଗୋଟିଏ ରେଟ୍, ଗୋଟିଏ ଦେଶ, ଗୋଟିଏ ଔଷଧ, ଗୋଟିଏ ରେଟ୍, ସମସ୍ତଙ୍କର ସମାନ ପରସେଣ୍ଟେଜ ହଉ।
ବୌଦ୍ଧ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ରବି ଧାନ ସଂଗ୍ରହ ପ୍ରସ୍ତୁତି ସମ୍ପର୍କିତ ଜିଲ୍ଲାସ୍ତରୀୟ ବୈଠକ। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ବୈଠକର ସଭାପତିତ୍ୱ କରିଥିଲେ। ବୈଠକରେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାଷୀଙ୍କ ସୁବିଧା, ସ୍ୱଚ୍ଛ ସୁବ୍ୟବସ୍ଥିତ ଧାନ ସଂଗ୍ରହ ଉପରେ ଗୁରୁତ୍ୱାରୋପ କରିଥିଲେ। ମୟୂରଭଞ୍ଜରେ ନାରୀ ଶକ୍ତିକୁ ସୁଦୃଢ଼ ଲକ୍ଷ୍ୟ ନେଇ ସଂଘର୍ଷ ନାମକ ମହିଳା ସଂଗଠନ ଗଠିତ। ନାରୀ ସଶକ୍ତ ହେଲେ ଦେଶ ବିକଶିତ ହେବ, ଏହି ଚିନ୍ତାଧାରାକୁ ଆଧାର କରି ବାରିପଦାର କିଛି ସଚେତନ ମହିଳା ଏହାର ପ୍ରତିଷ୍ଠା କରିଛନ୍ତି। ଅସହାୟ ମହିଳାଙ୍କୁ ସହଯୋଗର ହାତ ବଢ଼ାଇବା ଏହାର ମୂଳ ଉଦ୍ଦେଶ୍ୟ।
ସୁନ୍ଦର ପ୍ରୋଗ୍ରାମ। ଏଠି ମା ମାନେ, ଭଉଣୀମାନେ ପାର୍ଟିସିପେଟ୍ କରିଛନ୍ତି। ଡ୍ୟାନ୍ସ ଏଠି ଯେଉଁକି ଝୁଣ୍ଟି ପ୍ରତିଯୋଗିତା ହେଇଛି, ସଙ୍ଗ ପ୍ରତିଯୋଗିତା ହେଇଛି, ଖାଦ୍ୟ ରନ୍ଧାର ପ୍ରତିଯୋଗିତା ହେଇଛି। ଏମିତି ବିଭିନ୍ନ ପ୍ରକାର ମା ମାନଙ୍କର ଯେଉଁ ଭିତରେ ଯେଉଁ ଗୁଣ ରହିଛି, ସେ ଗୁଣକୁ ଆଜି ବାହାରେ ପ୍ରକାଶିତ କରିବା ପାଇଁ ଯେଉଁ ସଂଘର୍ଷ ପ୍ରୋଗ୍ରାମ ସେଠି ଆୟୋଜନ କରିଛନ୍ତି।
ବିଭିନ୍ନ ଦାବି ନେଇ ଧର୍ମଶାଳାରେ ଔଷଧ ବ୍ୟବସାୟୀଙ୍କ ଧର୍ମଘଟ। ଏହାକୁ ସମର୍ଥନ ଜଣାଇ ଯାଜପୁର ଆସୋସିଏସନ ପକ୍ଷରୁ ଜିଲ୍ଲାବ୍ୟାପୀ ଔଷଧ ଦୋକାନଗୁଡ଼ିକ ବନ୍ଦ ରହିଛି। ଏ କ୍ରମରେ ଧର୍ମଶାଳାରେ ଆସୋସିଏସନର କର୍ମକର୍ତ୍ତା ବ୍ୟବସାୟୀମାନେ ଜାରକାସ୍ଥିତ ମା ଜମାଶୁଣୀ ମନ୍ଦିର ପ୍ରାଙ୍ଗଣରେ ଏକାଠି ହୋଇ ଦୃଢ଼ ପ୍ରତିବାଦ କରିଛନ୍ତି।
ଆମର ସର୍ବଭାରତୀୟ ସ୍ତରରେ ବନ୍ଦ ହେଇଛି। ଆମର ତିନିଟା ଡିମାଣ୍ଡ ଅଛି। ପ୍ରଥମ କଥା ହେଲା ଅନଲାଇନ୍ ମାର୍କେଟିଂ ବନ୍ଦ କରାଯାଉ। ଦ୍ୱିତୀୟ କଥା ହେଲା ହେଭି କର୍ପୋରେଟ୍ ଡିସକାଉଣ୍ଟ ବନ୍ଦ କରାଯାଉ। ତୃତୀୟ କଥା ହେଲା ସ୍ପୁରିୟସ୍ ଆଉ ଡୁପ୍ଲିକେଟ୍ ମେଡ଼ିସିନ ମାର୍କେଟକୁ ଯାଞ୍ଚ କରି ବନ୍ଦ କରାଯାଉ।
ନୟାଗଡ଼ରେ 24 ଘଣ୍ଟିଆ ମେଡିସିନ ଦୋକାନ ବନ୍ଦ ରହିଛି। ଅନଲାଇନରେ ମେଡିସିନ ବିକ୍ରି ବନ୍ଦ ଦାବି ନେଇ ବନ୍ଦ ଡାକରା ଦିଆଯାଇଛି।
ଭାରତୀୟ ସ୍ତରରେ ବର୍ତ୍ତମାନ 12.5 ଲକ୍ଷ ଔଷଧ ବ୍ୟବସାୟୀ ଏହି ଆନ୍ଦୋଳନରେ ସାମିଲ ଅଛନ୍ତି। ଯେଉଁ ଅନଲାଇନ୍ ଔଷଧ ବ୍ୟବସାୟ ହେଉଛି, ଏହାକୁ ଆମେ ସମ୍ପୂର୍ଣ୍ଣ ରୂପରେ ଏବଂ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏହାକୁ ବିରୋଧ କରୁଛୁ। ଅନଲାଇନ୍ ଔଷଧ ଯୋଗୁଁ ପରଚେସ୍ କରିବା ଯୋଗୁଁ ମାନେ କଷ୍ଟମର ମାନେ ସ୍ପୁରିୟସ୍ ଡ୍ରଗ୍ ସେମାନେ ପାଇଯାଉଛନ୍ତି।
ପ୍ରଥମେ ଆମେ ଅନଲାଇନରେ ଔଷଧ ବିକ୍ରୟ ବନ୍ଦ କରିବା। ଦ୍ୱିତୀୟ ଏଜେଣ୍ଡା ହେଲା ବଜାରରେ ବୁଲୁଥିବା ଡୁପ୍ଲିକେଟ୍ ମେଡ଼ିସିନକୁ ଆମେ ବଜାରରୁ ହଟାଇବା। ଏହା ହିଁ ଆମର ଆନ୍ଦୋଳନର ମୁଖ୍ୟ ଧାରା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ କନିକା ତହସିଲ ସମ୍ମୁଖରେ ଧାରଣା। ଖଣ୍ଡେଇତା ଗାଁର ଜଣେ ନାବାଳିକାଙ୍କୁ ସେହି ଗାଁର ଜଣେ ବ୍ୟକ୍ତି ଅପହରଣ କରିଥିବା ନେଇ ନାବାଳିକାଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ହୋଇଥିଲା। ପରେ ସିସିଟିଭି ପ୍ରମାଣ ଆଧାରରେ ପୁଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ଛାଡ଼ି ଦେଇଥିବା ନେଇ ନାବାଳିକାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଥାନା ଅଧିକାରୀ ସଞ୍ଜୟ ମଲ୍ଲିକଙ୍କର ମନମୁଖୀ ଏବଂ ବେଆଇନ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଆମେ ଏ ତହସିଲରେ ଆମେ ବସିଛୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଦଳର ହଜାର ହଜାର ମହିଳା ସାମିଲ ହୋଇଥିଲେ। ଅବସରରେ ସ୍ଥାନୀୟ ବସ୍ଷ୍ଟାଣ୍ଡ ଛକରେ ଏକ ପ୍ରତିବାଦ ସଭା ହୋଇଥିଲା। ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମହିଳାମାନଙ୍କୁ ଉପେକ୍ଷା ତ ନିହାତି ଭାବରେ କରାଯାଉଛି। ଆପଣମାନେ ତ ତାର ମାନେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ଆପଣମାନଙ୍କ ଦ୍ୱାରା ଆମେ ଜାଣିପାରୁଛୁ। ଆଉ ସରକାର ମୋହନ ବଂଶୀ ନ ବଜାଇକିରି ପ୍ରକୃତରେ ଯୋଉଟାକି ସେ ବଂଶୀର ତାତ୍ପର୍ଯ୍ୟକୁ ବୁଝନ୍ତୁ।
ମହିଳାମାନଙ୍କୁ 33% ସଂରକ୍ଷଣ ଦେବା ନାଁରେ ଲୋକମାନଙ୍କୁ ଭଣ୍ଡାଉଛନ୍ତି। ଆଜି ଦେଖିବେ ବିଭିନ୍ନ ସମସ୍ୟାରେ ଲୋକମାନେ ଅଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ଗଣ୍ଡ ସମାଜର ସାମ୍ବାଦିକ ସମ୍ମିଳନୀ। ଗଣ୍ଡ ଆଦିବାସୀମାନେ ସମଗୋତ୍ରରେ ବିବାହକୁ ଖଣ୍ଡନ କରିଛି ଷୋଡ଼ବଂଶୀ ଗଣ୍ଡ ସମାଜ। କିଛି କୁଚକ୍ରୀ ଗୋଷ୍ଠୀ ଗଣ୍ଡ ସମାଜକୁ ଭାଗ ଭାଗ କରିଦେବାକୁ ଲାଗିଥିବା ଅଭିଯୋଗ ହୋଇଛି।
ଆମେ ଶୁଣବାର୍ ଲାଗି ପାଉଛୁ ଗଣମାନା ବୋଲି ଗୋଟେ ମାନେ ରାଜ୍ୟରୁ ସେଇ ଜିନିଷଟା ସୃଷ୍ଟି କରି ଆମର ଛତିଶଗଡ଼ ଆଡ଼ରୁ ପଳେଇ ଆସିକରି ଆମର ବଲାଙ୍ଗୀର ଜିଲ୍ଲାକେ ମାନେ ବ୍ୟାପୁଛେ। ସେ ଜିନିଷକେ ଆମେ ନେଇ ଧରବାର୍ କିଏ ଗଣମାନା ହେଲା, କିଏ ଷଡ଼ବଂଶୀ ହେଲା, ମାନେ ଆମେ ଏତିକି ଜାନିଛୁ ଗଣ ମାନେ ହେଲା ଆମେ ଆଦିବାସୀ ଯେନ୍ଟା ରହିଆଛୁ ଷଡ଼ବଂଶୀୟ ମୂଳ ନିବାସୀ। ତ ଆମେ ସମଗୋତ୍ର ବିବାହ କେବେ ବି କରିବୁ ନାହିଁ, ଭବିଷ୍ୟତରେ ମଧ୍ୟ କରିବୁ ନାହିଁ।